ଆପଣମାନଙ୍କୁ ମୋର ଗୋଟିଏ ନିବେଦନ ରହିବ, ଆସନ୍ତା 24 ତାରିଖ ଦିନ 10ଟା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ଗସ୍ତରେ ଆସୁଛନ୍ତି। ଆଜି ଯେତିକି ମାତ୍ରାରେ ଉତ୍ସାହ ଦେଲେ, ମୁଁ ଆଶା କରିବି ତାଠୁ ଦ୍ୱିଗୁଣିତ ଉତ୍ସାହ ସେଇଦିନ ଦେଖେଇବେ ଏବଂ ତାଙ୍କର ବାଁ ହାତ ହଲେଇବାଟାକୁ ଆପଣମାନେ ଟିକେ ଅପେକ୍ଷା କରିଥିବେ, କାରଣ ଭାରତବର୍ଷର ସ୍ଥିତି ଏବେ ଯାହା ହେଲାଣି, ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ହେବା ତ ଆପଣମାନେ ସାର କରିସାରିଲେଣି। ଭାରତବର୍ଷର ସ୍ଥିତି ହେଉଛି ଏଇଆ, ଭାରତୀୟ ଜନତା ପାର୍ଟିକୁ ଗତକାଲିର ରିପୋର୍ଟ 545 ଏମପି ଭିତରୁ 140 ଏମପି ବି ମିଳୁନାହିଁ। ଇଏ ହେଉଛି ଭାରତୀୟ ଜନତା ପାର୍ଟିର। କଂଗ୍ରେସ କଥା ତ ନ କହିଲେ ଭଲ। ତେଣୁ ଇଏ ଗୋଟେ ଗଠବନ୍ଧନ ସରକାର ହେବା ପାଇଁ ଯାଉଛି। ଆଉ ଗଠବନ୍ଧନ ସରକାରରେ ଭାରତୀୟ ନେତୃବୃନ୍ଦଙ୍କ ସ୍ଥିତି ଯଦି ଦେଖିବେ, ବିରାଟ ଜନମତ ସର୍ବ ଭାରତରେ ସୃଷ୍ଟି ହେଲାଣି ଯେ ନବୀନ ପଟ୍ଟନାୟକକୁ ଆମେ ପ୍ରଧାନମନ୍ତ୍ରୀ କରେଇବୁ। ଆମେ ଓଡ଼ିଶାବାସୀ ଧନ୍ୟ ହବୁ ବିଜୁ ବାବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ଆମେ ଆଶା କରିବୁ ଏବଂ ଏହି ବିଶ୍ୱାସ ଆମମାନଙ୍କର ସମସ୍ତଙ୍କ ଭିତରେ ରହିବା କଥା, 21ରୁ 21 ସାଂସଦକୁ ଆମେ ଜିତେଇକି ଓଡ଼ିଶାରୁ ପଠେଇବୁ ଏବଂ ବାଲେଶ୍ୱରରେ ଆପଣମାନଙ୍କର ଶ୍ରଦ୍ଧା, ଶୁଭେଚ୍ଛା, ଆଶୀର୍ବାଦ ମୁଁ ପାଇଛି। ଆଶା କରିବି ସେଇ ଶ୍ରଦ୍ଧା, ଶୁଭେଚ୍ଛା ଏବଂ ଆଶୀର୍ବାଦ ରହୁ। ମୋର ବିରୋଧୀ ଯେଉଁମାନେ ଛିଡ଼ା ହେଇଛନ୍ତି ତାଙ୍କ କଥା ନ କହିବା ହିଁ ଭଲ। ଜଣେ ବାବୁ କଂଗ୍ରେସରୁ ଆସିଛନ୍ତି, ତାଙ୍କର ଠିକଣା ଆମମାନଙ୍କୁ ଜଣା ନାହିଁ। ତାଙ୍କ ଠିକଣା ଯଦି ପଚାରିବ, କହିବେ ମା ହୋଟେଲ ରୁମ୍ ନମ୍ବର 103 ଏବଂ 29 ତାରିଖ ଦିନ 12ଟା ପରେ ଚେକ୍ ଆଉଟ୍ ହେଇଛନ୍ତି, ତାପରେ ଆଡ୍ରେସ୍ ସବୁ ବାଲେଶ୍ୱରରେ ନାହିଁ। ଆପଣ ନିଷ୍ପତ୍ତି କରନ୍ତୁ କାହାକୁ ଭୋଟ ଦେବେ। ମୁଁ ତ କହିବି ମୋ ହୋଟେଲ, ମୋ ଘର ହେଲା ଏଇ ନାଡ଼ବଣି ଧବଳେଶ୍ୱରରେ, ଆଉ ଗୋଟେ ଘର ଅଛି ବାଲେଶ୍ୱର ମାନସିଂ ବଜାରରେ। ମୁଁ ଦକ୍ଷ ସହିତ କହୁଛି, ଖୋଲିକି କହୁଛି। ଆଉ ଜଣେ ଦାଢ଼ି ବାବା, ତାଙ୍କ କଥା ମଧ୍ୟ ଯେତେ କମ୍ କହିବା ସେତେ ଭଲ। ଜଣେ ମହିଳା ଆସୁଥିଲେ 2-3 ମାସ ପୂର୍ବରୁ, ହୋର୍ଡିଂ ଫୋର୍ଡିଂ ଚାରିପଟେ ବାଲେଶ୍ୱର ମାରି ଯାଇଥିଲେ। ସେ କ'ଣ କଲେ, ସାମ୍ବାଦିକ ଭାଇମାନେ ଏଠି ଅଛନ୍ତି, ପ୍ରତିଦିନ ସନ୍ଧ୍ୟାବେଳେ ମୋତେ ଗାଳି ଦେଲେ। ତାପରେ ସାମ୍ବାଦିକ ଭାଇମାନେ ଦିନେ ଫୋନ କଲେ, ଆଚ୍ଛା ମ୍ୟାଡ଼ାମ, ଆପଣଙ୍କର କ'ଣ ଆଉ କାମ କିଛି ନାହିଁ, ଖାଲି ସେ ଏମ୍ପିଟାକୁ ଗାଳି ଦେଉଛନ୍ତି, ସେ କ'ଣ ଏମିତି କଲା ଯେ? ସେ ତ ଶିଖରପୁର ପୋଲ କଲା, ସେ ଦୁଇ ଦୁଇଟା ଓଭରବ୍ରିଜ କଲା, ସୁବର୍ଣ୍ଣରେଖା ବନ୍ଦର ଆଣିଲା, ଗୁରଦାସପୁର ପୋଲ କମ୍ପ୍ଲିଟ୍ ହେଲା, ଆର୍ ଆରବାନ ପ୍ରୋଜେକ୍ଟରେ 110 କୋଟି ଟଙ୍କା ହେଲା, କାହିଁକି ତାକୁ ଗାଳି ଦେଉଛନ୍ତି? ଆମେ ପ୍ରଶ୍ନ କରିନୁ, ଏ ସାମ୍ବାଦିକ ଭାଇମାନେ ତାକୁ ଜୋର ପ୍ରଶ୍ନ କଲେ। ତା ପର ଦିନଠୁ ସେଇଦିନ ରାତିରେ ଆମେ ଦେଖିଲୁ ହୋର୍ଡିଂ ଚେଞ୍ଜ। ସେ ମହିଳାଙ୍କ ମ୍ୟାଡ଼ାମଙ୍କର ଆଉ ହୋର୍ଡିଂ ଦେଖିବାକୁ ମିଳିଲାନି। ତା ପରଦିନ ସକାଳୁ ଦାଢ଼ି ବାବାଙ୍କର ହୋର୍ଡିଂ ଦେଖିଲୁ। ଦାଢ଼ି ବାବା ଆସିଥିଲେ କେବେ? 2014ରେ ଆସିଥିଲେ। ମତେ ଜଳେଶ୍ୱର ଭାଇମାନେ ସତ କୁହନ୍ତୁ, 2014ରୁ 19 ଭିତରେ ତାଙ୍କୁ କେତେ ଥର ଦେଖିଛନ୍ତି? ବନ୍ୟାରେ, ବାତ୍ୟାରେ, ଆକ୍ସିଡେଣ୍ଟରେ ଦେଖିଛନ୍ତି? ଆରେ ଭାଇ, ଜିତିବା ହାରିବା ତ ଅଛି। ଆମର ଅଶ୍ୱିନୀ ବାବୁ ଏଠି ବସିଛନ୍ତି, ସେ ଜୀବନରେ ବହୁତ ଥର ଜିତିଛନ୍ତି, କିଛି ଥର ହାରିଛନ୍ତି ମଧ୍ୟ। ଆପଣ କୁହନ୍ତୁ, ଏଇ ଭଦ୍ର ବ୍ୟକ୍ତି ଜଣଙ୍କ ହାରିଲା ପରେ ବି ଆପଣଙ୍କ ସାଥିରେ ଥିଲେ କି ନାହିଁ? ତ ଏ ଦାଢ଼ି ବାବାଙ୍କୁ କ'ଣ ଏଇ ପ୍ରଶ୍ନଟା ଆପଣ କରିବା ଉଚିତ ନୁହେଁ ଯେ ଆସିକି ଜୟ ଶ୍ରୀରାମ କରୁଛ ଏବଂ ରାତିରେ ଗୋରୁ ଗାଡ଼ିରେ ଧାନ ଦଉଛ ଯାଇକି ଏନ୍ଏଚ୍ରେ ବସିକି? ଇଏ ହେଉଛି ସେମାନଙ୍କର ଅସଲିୟତ। ମୁଁ ତାଙ୍କ ବିଷୟରେ ଅଧିକ କହିକି ସମୟ ନଷ୍ଟ କରିବିନି। ପୁଣି ଥରେ ଆପଣମାନଙ୍କୁ ବିନମ୍ର ନିବେଦନ କରିବି, ଉଭୟ ଅଶ୍ୱିନୀ ବାବୁଙ୍କୁ ଏବଂ ମୋତେ ଗୁରୁଜନମାନେ ଆପଣମାନେ ଆଶୀର୍ବାଦ କରିବେ, ଅନ୍ୟ ସମସ୍ତ ବନ୍ଧୁମାନେ ଶୁଭେଚ୍ଛା ଦେବେ। ଦୁଇ ଦୁଇଟି ଶଙ୍ଖ ଚିହ୍ନରେ ମୋହର ମାରି ଉଭୟ ବିଧାୟକ ଏବଂ ସାଂସଦ ପ୍ରାର୍ଥୀକୁ ଜିତେଇବେ। କିଛି ବନ୍ଧୁ ଆମଙ୍କ ଭିତରେ
ମାନେ ସେଭଳି ଭାବରେ ହାତକୁ ହାତ, କାନ୍ଧକୁ କାନ୍ଧ ମିଳାନ୍ତୁ। 40,000 ଭୋଟରେ ଦୁଇ ଜଣ ପ୍ରାର୍ଥୀ ରବୀନ୍ଦ୍ର ଜେନା, ଅଶ୍ୱିନୀ ପାତ୍ର ଜିତିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ନମସ୍କାର। ଏତେ କଷ୍ଟ ସ୍ୱୀକାର କରି ଆସି ଆପଣମାନଙ୍କର ପ୍ରିୟ ନେତା ରବୀନ୍ଦ୍ର ଜେନା, ଅଶ୍ୱିନୀ ପାତ୍ରଙ୍କୁ ଭଲ ପାଆନ୍ତି ବୋଲି ଆଜି ଏତେ ସଂଖ୍ୟାରେ ଆପଣମାନେ ଆଜି ଉପସ୍ଥିତ ହୋଇଛନ୍ତି। ଦୁଇଟି କଥା ଧ୍ୟାନ ଦେଇ ଶୁଣନ୍ତୁ। ଏ ଜଳେଶ୍ୱର ମାଟିର ସ୍ୱାଭିମାନ, ଜଳେଶ୍ୱର ମାଟିର ପୁଅଟି ଜିତିବ, ଆଉ କେହି ଜିତିବେ ନାହିଁ। ପ୍ରିୟ ଲଳିତ କର୍ମା ମଧ୍ୟ ଅନୁରୋଧ କରିବେ।
ମୁଁ
ଆଗରୁ ଟିକେ ପଡ଼ିଯାଉ, ସମସ୍ତେ ଟିକେ ଆଗରେ ରୁହନ୍ତୁ ନାହିଁ ହୋ ଭାଇ। ବିଲକୁଲ ସଭା ସମୟ ନିଆଯିବ ନାହିଁ। ଆଜି ପ୍ରଚଣ୍ଡ ଖରାରେ
ନିର୍ବାଚନ ମଣ୍ଡଳୀ ପାଇଁ ଚଳିତ ନିର୍ବାଚନରେ କ'ଣ ସବୁ ପ୍ରତିଶ୍ରୁତି ରହିଛି ଏବଂ ବିଗତ ଦିନରେ କ'ଣ ଥିଲା ସବୁ ପୂରଣ କରିଛନ୍ତି?
ଆଜି ବାଲେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀର ଜଳେଶ୍ୱର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଏକ ଐତିହାସିକ ରାଲି, ରୋଡ ସୋ ଏବଂ ନିର୍ବାଚନୀ ସଭା ହେଇଛି। ମୁଁ ଭାବୁଛି ଏଭଳିଆ ରାଲି, ରୋଡ ସୋ ଏବଂ ନିର୍ବାଚନୀ ସଭା ବିଗତ ଦିନରେ କେବେ ହେଇନଥିଲା, ଖାଲି ବାଲେଶ୍ୱର ଜିଲ୍ଲାରେ ନୁହେଁ, ଓଡ଼ିଶାରେ। ତେଣୁ ଏଥିରୁ ଆମେ ଦେଖିପାରୁଛୁ ସ୍ପଷ୍ଟ ଭାବରେ ଲୋକଙ୍କର ଏକ ବିଶାଳ ଉତ୍ସାହ ରହିଛି ନବୀନ ବାବୁଙ୍କୁ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଏବଂ ଓଡ଼ିଶାରୁ 21ରୁ 21 ସାଂସଦ ଜିତେଇବା ପାଇଁ ଲୋକମାନେ ବଦ୍ଧପରିକର। ଏ ୟାଙ୍କର ଉପସ୍ଥିତିରୁ ଏବଂ ମାନସିକତାରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି।
ଭୋଟରଙ୍କୁ କ'ଣ ମେସେଜ ଦେବେ?
ଭୋଟରଙ୍କୁ ଏଇ ମେସେଜ ଦେବି, ଆମେ ଗତ 5 ବର୍ଷ ନିର୍ବାଚନ ଲଢ଼ିଲା ପରେ ଯେଉଁ ବିତେଇଛୁ, ବିକାଶ ନାଁରେ ବିତେଇଛୁ। ଆଜି ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ ଦୁଇ ଦୁଇଟା ରେଲୱେ ଓଭରବ୍ରିଜ୍ କଥା କୁହନ୍ତୁ, ରୁରାଲ ଏରିଆରେ ଓଭରବ୍ରିଜ୍ ହେବା ଏକ ନୂଆ କଥା। ଆଉ ଗତ 5 ବର୍ଷରେ ଆମେ ଦୁଇ ଦୁଇଟା ରେଲୱେ ଓଭରବ୍ରିଜ୍ କରିଛୁ, ଶିଖରପୁର ପୋଲ କରିଛୁ, ଗୁରୁଦାସପୁର ପୋଲର କମ୍ପ୍ଲିଟ୍ ହେଇଛି, ସୁରମରା ପୋଲ ହେଇଛି, RR 1 project ପାଇଁ 110 କୋଟି ହେଉଛି। ଏକ ଲମ୍ବା ତାଲିକା ଅଛି। ଏହି ବିକାଶକୁ ନେଇକି ଆମେ ଯେଉଁ ଗତ 5 ବର୍ଷ କାମ କରିଆସୁଛୁ, ଆଗାମୀ 5 ବର୍ଷ ମଧ୍ୟ ବିକାଶ ନାଁରେ ଆମେ ଆଗକୁ ଯିବୁ। ତେଣୁ ଲୋକମାନଙ୍କର ଆଶୀର୍ବାଦ ଭିକ୍ଷା କରୁଛୁ ଯେ ଆମମାନଙ୍କୁ ପୁଣି ଥରେ ସୁଯୋଗ ଦିଅନ୍ତୁ ଜନତାଙ୍କ ସେବା କରିବା ପାଇଁ ଆଗାମୀ 5 ବର୍ଷ।
ଓଡ଼ିଶାର ଧନ ସମ୍ପଦ, ଖଣିଜ ସମ୍ପଦ ସେୟା ଥିଲା।
ଏବଂ କଂଗ୍ରେସ ଦଳଟା ବର୍ତ୍ତମାନ ପୁଞ୍ଜିପତି
2020 ମସିହା ପାଖରୁ ବର୍ତ୍ତମାନ ସୁଦ୍ଧା ନବୀନ ବାବୁ ଯେତିକି କଲେ, ଭବିଷ୍ୟତରେ ଯାହା କରିବେ, ସେ ପ୍ରକାର ଏ ଦେଶର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଜଣେ କାହିଁ କରି ଦେଖେଇ ପାରିଲେ ନାହିଁ?
ଏବଂ ଦଲାଲମାନଙ୍କ କବ୍ଜାରେ ରହିଯାଇଛି, ଯାହାଦ୍ୱାରା କି ଓଡ଼ିଶାରେ
ଆପଣ ଯୋଜନା ଅନୁସାରେ ଯୋଜନା ଯୋଜନା, ମୋ ମନେ ବି ପଡୁନି, ମୋ ନଲେଜ ରହୁନି ଏତେ ଯୋଜନା ହେଇଛି।
ହରିଜନ, ଆଦିବାସୀ, ଦଳିତ, ପଛୁଆ ବର୍ଗଙ୍କ ସ୍ୱାର୍ଥ ବର୍ତ୍ତମାନ
2019 ପର୍ଯ୍ୟନ୍ତ ଯେତିକି ଯୋଜନା ନବୀନ ବାବୁ କରିଛନ୍ତି, ବୋଧହୁଏ ନବୀନ ବାବୁଙ୍କ ପରେ ଇଏ ଦଳର ଯୋଉ ଜଣେ ମୁଖ୍ୟମନ୍ତ୍ରୀ ହବ, ତାକୁ କୌଣସି ଯୋଜନା ମିଳିବ ନାହିଁ, କଣ କରାଯାଇ ପାରିବ ବୋଲିକି ସେ ଫଳମୂଳ ପାଇନଥିଲେ।
ମାନେ ସ୍ୱାର୍ଥକୁ ଜଳାଞ୍ଜଳି ଦିଆହେଇଛି। ଆପଣ ବିଜୁ ଜନତା ଦଳ କ'ଣ ପାଇଁ ମିଶିବା ପାଇଁ ଆସିଲେ? ବିଜୁ ଜନତା ଦଳ ଏଇଥିପାଇଁ ମିଶିବାକୁ କରାଇଲି ଯେ
ଆପଣମାନେ କଥା ଶୁଣି ସାରିଲେଣି, ମୋର ପୂର୍ବ ବକ୍ତା କହିଛନ୍ତି, ବନ୍ଧୁ ମିଣ୍ଟୁ କହିଗଲେ, ମଧୁବାବୁ କହିଗଲେଣି ଯେ ନବୀନ ବାବୁ ହଉଛନ୍ତି ସାରା ଭାରତବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ।
ଓଡ଼ିଶାରେ ଏବଂ ବିଶେଷ ମୋର ଶିଖରପୁର ଗ୍ରାମ ପଞ୍ଚାୟତ ଏବଂ ଜଳେଶ୍ୱରର ଯେଉଁ ବିକାଶ ପାଇଁ କଂଗ୍ରେସ ଦଳ ଦ୍ୱାରା ତ ହେବ ନାହିଁ, ସେଇଥିପାଇଁ ଏ ବିକାଶକୁ ଆଗେଇ ନେବା ପାଇଁ, ବିଶେଷ କରି ଶିଖରପୁର ଗ୍ରାମ ପଞ୍ଚାୟତର ବିକାଶକୁ ଆଗେଇ ନେବା ପାଇଁ ମୁଁ ବିଜୁ ଜନତା ଦଳ ଜଏନ୍ କରିବାକୁ ଯାଉଛି।
ଇଏ ପ୍ରକାର ଗଣନା ବା ପରିସଂଖ୍ୟାନ ଆଗରୁ ହେଇନଥିଲା। ଆମ ଦେଶର ଓଡ଼ିଶାର ମୁଖ୍ୟମନ୍ତ୍ରୀକୁ ନ୍ୟୁନ କରିବା ପାଇଁ
ଆପଣ କଂଗ୍ରେସରେ ବହୁ ପୁରୁଣା ନେତୃତ୍ୱ ଥିଲେ।
ବିଭିନ୍ନ ପ୍ରକାର ଯେତେବେଳେ ପରିସଂଖ୍ୟାନ କରାଗଲା ଏବଂ ତର୍ଜମା କରାଗଲା, ସେତେବେଳେ ଜଣା ପଡ଼ିଲା ଯେ
ହଠାତ୍ କ'ଣ କଂଗ୍ରେସ ଦଳରେ ଆପଣଙ୍କ ପ୍ରତି କିଛି ଅନ୍ୟାୟ ବା କୌଣସି ଅବହେଳା ହେଲା କି?
କଂଗ୍ରେସ ଦଳ
ନବୀନ ବାବୁ ହେଉଛନ୍ତି ସାରା ଭାରତବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ।
ମୁଁ ଥିଲି ସରପଞ୍ଚ ଥିଲି, କଂଗ୍ରେସ ନେତୃତ୍ୱ ନେଉଥିଲି, କିନ୍ତୁ ଏବେ ସାମ୍ପ୍ରତିକ ଯେଉଁ ପରିସ୍ଥିତି, ସେଥିରେ କଂଗ୍ରେସ ଦଳ
ଯଦି ବିଜେପି ସରକାରର ପରିସଂଖ୍ୟାନ କହେ ଯେ ଓଡ଼ିଶାର ନବୀନ ସରକାର ଏବଂ ଓଡ଼ିଶାର ନବୀନ ସରକାରଙ୍କର କର୍ଣ୍ଣଧାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଯଦି ଏକ ନମ୍ବର ମୁଖ୍ୟମନ୍ତ୍ରୀ, କୋଉ ମୁହଁ ଦେଖି ସେମାନେ ଆଙ୍କୁ କହିବେ ଯେ ଆମେ ବା ଆମର ମୁଖ୍ୟମନ୍ତ୍ରୀ ଓଡ଼ିଶା ପାଇଁ କିଛି କରିପାରୁନାହାନ୍ତି?
ତାର ଲକ୍ଷ୍ୟଭ୍ରଷ୍ଟ ହେଇଛି ଏବଂ ଜଳେଶ୍ୱରର ବିକାଶ ପାଇଁ ଏବଂ ଲୋକଙ୍କର ଦଳିତ ଏବଂ ପଛୁଆ ବର୍ଗ ଏବଂ ଆଦିବାସୀମାନଙ୍କର
ଆପଣମାନେ ଯେଉଁମାନେ ଖବରକାଗଜ ପଢୁଛନ୍ତି, ଯେଉଁମାନେ ଟିଭି ଦେଖୁଛନ୍ତି, ସେମାନେ ସବୁ ଜାଣୁଥିବେ ନବୀନ ବାବୁଙ୍କର ଯୋଜନା ସମ୍ପର୍କରେ।
ଉନ୍ନତି ପାଇଁ ନବୀନ ପଟ୍ଟନାୟକ ସରକାର ଯେଉଁ କାର୍ଯ୍ୟକ୍ରମ ନେଉଛି ସେଇ ଏବଂ ଆମର ସ୍ଥାନୀୟ ବିଧାୟକ ଅଶ୍ୱିନୀ କୁମାର ପାତ୍ର ଏବଂ ଆମର ମାନ୍ୟବର ସାଂସଦ, ଶ୍ରେଷ୍ଠ ସାଂସଦ ରବୀନ୍ଦ୍ର କୁମାର ଜେନାଙ୍କ
ମା ଗର୍ଭରେ ଶିଶୁଟି ସନ୍ତାନ ହେବା ପାଖରୁ ମଶାଣିକୁ ଯିବା ପର୍ଯ୍ୟନ୍ତ, ମମତା ଯୋଜନା ପାଖରୁ ଆରମ୍ଭ କରି ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ପ୍ରତ୍ୟେକଟି କାର୍ଯ୍ୟକ୍ରମରେ ଅବଦାନ ଏବଂ ପ୍ରତ୍ୟେକଟି ଯୋଉ ସେ ପଦକ୍ଷେପ ନେଇଛନ୍ତି, ସେ ପଦକ୍ଷେପ ଇଏ ଭାରତ ଓଡ଼ିଶାର 4.5 କୋଟି ଜନତାଙ୍କ ପାଇଁ ସେ କେତେ ଫଳପ୍ରଦ ହେଇଛି, ଫଳପ୍ରସୂ ହେଇଛି, ଆପଣମାନେ କଂଗ୍ରେସ ଦେଇଛନ୍ତି।
ତାଙ୍କର ଯେଉଁ ବିକାଶୋନ୍ମୁଖୀ କାର୍ଯ୍ୟକ୍ରମ ତାକୁ ସହଯୋଗ କରିବା ପାଇଁ ମୁଁ କଂଗ୍ରେସ ଦଳ ଛାଡ଼ି ଆଜି ବିଜୁ ଜନତା ଦଳରେ ମିଶିବାକୁ ଯାଉଛି। କେତେ ସମର୍ଥକ ସହ ମିଶୁଛନ୍ତି?